ସର୍ଚ୍ଚ ୱାରେଣ୍ଟରେ ଯାଇଥିବା ସମୟରେ ଧର୍ମଶାଳା ଥାନାଧିକାରୀଙ୍କୁ ୱାରେଣ୍ଟିର ଆକ୍ରମଣ। ଏଥିରେ ଥାନାଧିକାରୀ ଉମାକାନ୍ତ ନାୟକ ଗୁରୁତର ଆହତ ହୋଇଛନ୍ତି। ବାରବାଟୀ ଓଡଙ୍ଗ ଗାଁର ୱାରେଣ୍ଟି ନିତ୍ୟାନନ୍ଦ ମଲ୍ଲିକଙ୍କ ଘରକୁ ଯାଇଥିବା ବେଳେ ନେତ୍ରାନନ୍ଦ ତାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ତେବେ ଆହତ ସତ୍ତ୍ୱେ ୱାରେଣ୍ଟିକୁ କାବୁ କରିଥିଲେ ଧର୍ମଶାଳା ଆଇଆଇସି। ଏହି ଘଟଣାରେ ନେତ୍ରାନନ୍ଦ ଏବଂ ତାଙ୍କ ଦୁଇ ପୁଅଙ୍କୁ ଥାନାରେ ଅଟକ ରଖାଯାଇଛି। ଥାନା ଅଧିକାରୀ ଉମାକାନ୍ତଙ୍କୁ ଧର୍ମଶାଳା ଡାକ୍ତରଖାନାରେ ଚିକିତ୍ସା କରାଯାଇଛି।
ମୁଣ୍ଡରେ ଗଭୀର କ୍ଷତ ହୋଇଛି। ତାଙ୍କୁ ମୁଣ୍ଡରେ 14ଟା ଷ୍ଟିଚ୍ ପଡ଼ିଛି। ବର୍ତ୍ତମାନ ସେ ଏଠାରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ କଟକ ରେଫର ହେଇଛନ୍ତି। ତାଙ୍କର ବ୍ରେନ୍ର ସ୍କାନିଂ ହେବ ଏବଂ ଏ ଘଟଣାରେ ସଂଶ୍ଳିଷ୍ଟ ଥିବା ଆସାମୀମାନଙ୍କ ଭିତରୁ 3 ଜଣ, ନିତ୍ୟାନନ୍ଦ ମଲ୍ଲିକ, ତାଙ୍କର ଦୁଇ ପୁତ୍ର ମୋହନ ଓ ହଳଧରଙ୍କୁ ଆମେ ଅଟକ ରଖିଛୁ। ତାଙ୍କୁ ପଚରା ପଚରି ଚାଲିଛି।